ସାଙ୍ଗମାନେ, ଆସନ୍ତାକାଲି ସହଜ କରିବାକୁ ଆପଣଙ୍କୁ ଆଜି କଠିନ ପରିଶ୍ରମ କରିବାକୁ ପଡ଼ିବ। ସ୍ୱପ୍ନକୁ ସାକାର କରିବା ପୂର୍ବରୁ ଜଣକ ସ୍ୱପ୍ନକୁ ଭଲ ଭାବରେ ଦେଖିବା ଆବଶ୍ୟକ। ସାଙ୍ଗମାନେ, ଏହି ସମୟରେ କେବଳ ସେହି ଲୋକମାନେ ଆମ ଉପରେ ଆଙ୍ଗୁଳି ଉଠାଇ ନିର୍ଦ୍ଦେଶ କରନ୍ତି, ଯାହାର ଆମକୁ ଛୁଇଁବାର ଅଧିକାର ନାହିଁ। ଯଦି ଆପଣ ସଫଳ ହେବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ନିଜ କାର୍ଯ୍ୟରେ ଧ୍ୟାନ ଦେବାକୁ ପଡ଼ିବ। ସାଙ୍ଗମାନେ, ବେଳେବେଳେ କାହା ଆବେଗ ଦେଖି ନିଜ ଭିତରେ ଉତ୍ସାହ ମଧ୍ୟ ବଢ଼ିଥାଏ। ଏକୁଟିଆ ଆମେ କମ୍ କାର୍ଯ୍ୟ କରିପାରିବା, କିନ୍ତୁ ଏକତ୍ର ଆମେ ବହୁତ କିଛି କାର୍ଯ୍ୟ କରିପାରିବା। ସାଙ୍ଗମାନେ, ସେ କେବଳ ସୃଷ୍ଟିକର୍ତ୍ତାଙ୍କୁ ଭଲ ପାଆନ୍ତି, ଯିଏ ନିଜ ପଡ଼ୋଶୀ ପାଇଁ ଏକ ଶୁଦ୍ଧ ପ୍ରେମ ପ୍ରଦର୍ଶନ କରନ୍ତି। ନ୍ୟାୟ କେବଳ ଗୋଟିଏ ପକ୍ଷ ପାଇଁ ହୋଇପାରିବ ନାହିଁ, କିନ୍ତୁ ଉଭୟଙ୍କ ପାଇଁ ହେବା ନିହାତି ଜରୁରୀ। ସାଙ୍ଗମାନେ, ପ୍ରତ୍ୟେକ ବ୍ୟକ୍ତି ଏକାକୀ ଦୁଇଟି କାର୍ଯ୍ୟ କରିବା ଉଚିତ। ସେ ନିଶ୍ଚୟ ଭାବରେ ନିଜର ବିଶ୍ୱାସ ଏବଂ ନିଜର ମୃତ୍ୟୁ କରିବା ଉଚିତ। ଦୃଢ଼ ବିଶ୍ୱାସ କଙ୍କାଳ କେବଳ ମାନବ ପ୍ରେମକୁ ସମର୍ଥନ କରେ। ସାଙ୍ଗମାନେ, ଜଣେ କଳାକାର ମଞ୍ଚରେ 25,000 ଲୋକଙ୍କୁ ପ୍ରେମ କରେ ଏବଂ ତାପରେ ସେ ଏକୁଟିଆ ଘରକୁ ଯାଏ। ଜୀବନ କେବଳ ଏକ ଦୀର୍ଘ ଏବଂ ତିକ୍ତ ଆତ୍ମହତ୍ୟା ଏବଂ କେବଳ ବିଶ୍ୱାସ ଏହି ଆତ୍ମହତ୍ୟାକୁ ବଳିଦାନରେ ପରିଣତ କରିପାରେ। ସାଙ୍ଗମାନେ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରନ୍ତୁ, ହେ ଭଗବାନ, ମୋତେ ଅନୁମତି ଦିଅ ଯେ ମୁଁ ମୋ ପାଟିରେ ଏକୁଟିଆ ପ୍ରାର୍ଥନା କରିପାରିବି ନାହିଁ। ମୋତେ ସାହାଯ୍ୟ କର ଯେପରି ହୃଦୟର ଗଭୀରରୁ ପ୍ରାର୍ଥନା କରିପାରିବି। ବିଶ୍ୱ ଇତିହାସ ସୃଷ୍ଟି କରିବାରେ ଲୋକ ଏବଂ ଏକାକୀ ଲୋକ ହିଁ ପ୍ରେରଣା ଶକ୍ତି ଅଟନ୍ତି। ସାଙ୍ଗମାନେ, କୌଣସି ବ୍ୟକ୍ତି ଏକାକୀ ପ୍ରତିଭାଶାଳୀ ହୋଇ ପହଞ୍ଚି ପାରିବେ ନାହିଁ। କାର୍ଯ୍ୟ ପ୍ରତିଭାକୁ ପ୍ରତିଭାରେ ପରିଣତ କରେ। ଏକୁଟିଆ ରହିବା, କାହାକୁ ଦୋଷ ଦେବା କଷ୍ଟକର ହୋଇଥାଏ। ଆମେ କିଛି କରିନାହୁଁ, ଯଦିଓ ଗୁଣାତ୍ମକ ଏକାକୀ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ଭାବିବା ଆମେ ପ୍ରେମ ଦ୍ୱାରା ଉଦ୍ଧାର ପାଇଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।